ପୋଖରୀରୁ ଉଦ୍ଧାର ହେଲା କୁମ୍ଭୀର। ଗତକାଲିଠୁ ମାଲକାନଗିରି ଜିଲ୍ଲା MV 104 ଗାଁରେ କୁମ୍ଭୀର ଆତଙ୍କ ଘଟଣା। ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପୋଖରୀରୁ କୁମ୍ଭୀର ଉଦ୍ଧାର ହୋଇଛି। 90ରୁ ଅଧିକ ହଂସ ସହ ବହୁ ମାଛ ଖାଇଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍। କୁମ୍ଭୀରକୁ ସୁରକ୍ଷିତ ଭାବେ ଧରିବା ପାଇଁ ଗତକାଲିଠୁ ଉଦ୍ୟମ କରାଯାଉଥିଲା। ତେବେ ଅକ୍ଳାନ୍ତ ପରିଶ୍ରମ ପରେ ପୋଖରୀରୁ ଉଦ୍ଧାର କରାଯାଇଛି କୁମ୍ଭୀରକୁ। ବନ ବିଭାଗ ଅକ୍ଳାନ୍ତ ପରିଶ୍ରମ କରିଥିଲା। 90ରୁ ଅଧିକ ହଂସ ସହ ବହୁ ମାଛ ଖାଇଥିବା ନେଇ ଅଭିଯୋଗ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍। କୁମ୍ଭୀରକୁ ସୁରକ୍ଷିତ ଭାବେ ଧରିବା ପାଇଁ ଗତକାଲିଠାରୁ ଉଦ୍ୟମ କରାଯାଉଥିଲା। ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ସବିଶେଷ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ପୁରା ଘଟଣା କ'ଣ, କେମିତି ଆସିଲା ପୋଖରୀକୁ ସେ କୁମ୍ଭୀରଟି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଦୀର୍ଘ 24 ଘଣ୍ଟା ଧରି ଯେଉଁ ପରିଶ୍ରମ ଲଗାଇଥିଲା ବନ ବିଭାଗ, ତାହା ଆଜି ଫଳପ୍ରଦ ହେଇଛି। କାରଣ ଆଜି ଯଦି ଆମେ କହିବା ମଧ୍ୟାହ୍ନ ସମୟରେ ଆଜି ସେଇ କୁମ୍ଭୀରଟିକୁ ଧରିବାରେ ସଫଳ ହୋଇଛନ୍ତି ବନ ବିଭାଗ ଟିମ୍। ଏବଂ ଯଦି ଆମେ ଗତକାଲିଠୁ ଯେଉଁ ସୂଚନା ଦିଆଯାଇଥିଲା ଯେ କିଭଳି ଭାବେ ଯେ ଯୋଉ ବନ ବିଭାଗ ଟିମ୍ ରହିଥିଲା, ସେ ଗତକାଲିଠୁ ସେଇ ପୋଖରୀରେ ଯୋଉ ରହିଛି MV 104 ଗାଁର ଯୋଉ ପୋଖରୀ ରହିଛି, ସେଠି କୁମ୍ଭୀର ଆତଙ୍କ ଘଟଣା ଶୁଣି ସେଠାରେ ପଇତରା ମାରିଥିଲା ବନ ବିଭାଗ। କିନ୍ତୁ ଯୋଉ ଅଭିଯୋଗ ହୋଇଥିଲା ଯେ 90ରୁ ଉର୍ଦ୍ଧ୍ୱ ହଂସ ଖାଇଥିଲା, କାରଣ ସେଠି ଯେଉଁଭଳି ଭାବେ ହଂସ ଗୁଡ଼ିକୁ ପାଳିଥିଲେ ଲୋକେ, ସେଇ ଗ୍ରାମବାସୀ ଲୋକେ ସେଇ ହଂସ ଗୁଡ଼ିକୁ ଖାଇ ଦେଇଥିଲା, ଯାହାଫଳରେ କି ବହୁତ ଦୁଃଖ ପ୍ରକାଶ କରିବା ସହ ବନ ବିଭାଗକୁ ଅଭିଯୋଗ ଜଣାଇଥିଲେ MV 104 ଗାଁର ଲୋକେ। ଏବଂ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ତତ୍କ୍ଷଣାତ୍ ଗାଁରେ ପହଞ୍ଚିବାକୁ ସଫଳ ହୋଇଥିଲା ବନ ବିଭାଗ। ଏବଂ ଗତକାଲିଠୁ ଆଜି ଯାଏଁ ଯୋଉ ଅକ୍ଳାନ୍ତ ପରିଶ୍ରମ କରୁଥିଲା, ଯାହା ଫଳସ୍ୱରୂପ ଆଜି ମଧ୍ୟାହ୍ନ ସମୟରେ ସେଇ କୁମ୍ଭୀରଟିକୁ ଆୟତରେ ନେବା ପାଇଁ ଏବଂ କୁମ୍ଭୀରକୁ ଉଦ୍ଧାର କରିବାରେ ମଧ୍ୟ ସଫଳ ହୋଇଛି ବନ ବିଭାଗ ଟିମ୍।
ନିହାତି ଭାବରେ ହଂସଙ୍କୁ ମାରି ଖାଇଛି, ମାଛଙ୍କୁ ଖାଇଛି, କିନ୍ତୁ କୌଣସି ଗ୍ରାମବାସୀଙ୍କର କୌଣସି କ୍ଷତି ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ନା ବନ୍ଦିତା, କୌଣସି ଗ୍ରାମବାସୀଙ୍କର କ୍ଷତି ହୋଇନଥିବା ଯାହା ସୂଚନା ଜଣାପଡୁଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଗ୍ରାମବାସୀ ମାନେ ଯେତେବେଳେ ଏଇ ଆତଙ୍କ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଏହାର ସୂଚନା ମିଳିଥିଲା, ତାପରେ ସେଇ ପୋଖରୀକୁ କୌଣସି ଗ୍ରାମବାସୀ ଯାଇନଥିଲେ। ତେବେ ଯେତେବେଳେ ହଂସ ଗୋଟିଏ ପରେ ଗୋଟିଏ ହଂସ ଗାୟବ ହୋଇଥିଲା ଏବଂ ଯୋଉ ମାଛ ଗୁଡ଼ିକୁ ଯେତେବେଳେ ଯୋଉ ବଙ୍ଗୀୟ ପରିବାର ରହୁଥିଲେ ସେମାନେ ଯେତେବେଳେ ଧରିବା ପାଇଁ ଯାଇଥିଲେ, ସେଠାରୁ ମାଛ ପାଇପାରୁନଥିଲେ। ପରବର୍ତ୍ତୀ ସମୟରେ ଏହାକୁ ବନ ବିଭାଗ ଦ୍ୱାରା ଖବର ଜଣାଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ଯୋଉ ଚିତ୍ର ସାମ୍ନାକୁ ଅଛି, ତାହା ଗ୍ରାମବାସୀଙ୍କୁ ଅଳ୍ପ ଆଶ୍ୱସ୍ତି କରିଥିବେ।
ବିଲକୁଲ, ଗ୍ରାମବାସୀ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି ଏବଂ କୁମ୍ଭୀରକୁ ଧରାଯାଇଛି ବନ ବିଭାଗ ତରଫରୁ। ଧନ୍ୟବାଦ ମହେନ୍ଦ୍ର ସବିଶେଷ ସୂଚନା ପାଇଁ।